ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ବଢ଼ିଆ ଦିନ, ହାପି ହୋଲି। ତ ହୋଲିରେ ସବୁ ଯିଏ ଯାହାର ବିଭିନ୍ନ ପ୍ରକାର ରଙ୍ଗ ଲଗେଇବେ। ଆଉ ସକାଳ ପାଖାପାଖି 7ଟା ହେଇଗଲାଣି। ତ ତାର ପରିବେଶଟା ଦେଖି କେତେ ସୁନ୍ଦର ଅଛି। ଆଉ ବାକି ଆଜି ଶାନ୍ତିର ପ୍ରତୀକ ବା ଶାନ୍ତିର ଦିନ ଗୋଟେ, ଯାହାକି ଯେତେ ରାଗ ଅଭିମାନ ଅଛି ଆମେ ହୋଲିରେ ସାରିବା, ତାକୁ ମନେଇବା ଏବଂ ପୁନରାବୃତ୍ତି ହେଇକି ପୁଣି ସାଥୀ ସାଙ୍ଗ ହେଇ ଚାଲିବା। ଏଇଟା ହେଉଛି ଆମର ହୋଲିର ମୁଖ୍ୟ ପର୍ବ। ଆଉ ଆଜି ଭଳିଆ ହୋଲି, ଯିଏକି ହୋଲିକା ପାଳନ କରିବାର ଗୋଟିଏ ରିଜିନ୍ ହେଲା ହୋଲି, ମାନେ ହୋଲିକା ହେଉଛି ଗୋଟେ ରାକ୍ଷାସୁଣୀ, ଅର୍ଥାତ୍ ସିଏ ହେଉଛନ୍ତି ହିରଣ୍ୟ ଯେଉଁ ରାଜା ଥିଲେ, ପ୍ରହ୍ଲାଦଙ୍କ ବାପା, ତାଙ୍କର ଭଉଣୀ, ଅର୍ଥାତ୍ ପ୍ରହ୍ଲାଦଙ୍କ ପିଉସୀଙ୍କର ନାଁ ଥିଲା ହୋଲିକା। ତ ତାକୁ ଦହନ ହେଇଯାଇଛି ଗତକାଲି। ତ ସେଥିପାଇଁକା ତାକୁ ଗୋଟେ ଖୁସିରେ ମନା ହେଉଛି ହୋଲି। ହୋଲିକାଟା କାଟିକି ହୋଲି କରାହେଇଛି। କଟା ହେଉଛି ଖରାପ ଶବ୍ଦ। ତ ଯାହା ବି ହଉ, ପବିତ୍ର ହୋଲି ସମସ୍ତଙ୍କୁ। ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ସଂସ୍କୃତି ଯାହା ପାଳନ ଆମର ସାରା ବିଶ୍ୱ ବା ସାରା ଭାରତ ଆଦେହରେ ହୋଲି ପାଳୁଛି ଆଜି। ଆଉ ଦେଖିବା ଆଜି ଦିନ ଆମର କ'ଣ କେମିତି ଚାଲିଛି। ଆଉ ତା ସାଙ୍ଗରେ ସକାଳୁ ସକାଳୁ ମୁଁ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ହୋଲିର। ଆଉ ଆମର ପାରାମାନଙ୍କର ଚାଲିଛି ତାଙ୍କୁ ଚର୍ଚ୍ଚା ଦେଖିବା ଚାଲନ୍ତୁ। ପାରାମାନଙ୍କୁ କିଛି ଖାଦ୍ୟ ଦିଆହେଇଯାଇଛି ଆଉ ସେ ଆରାମରେ ସକାଳରେ ଆସିକି ଖାଉଛନ୍ତି। ତ ଏଇସବୁ ଦୃଶ୍ୟ ଆମ ପ୍ରତିଦିନ କରେ, ଯାହାକି ଭଲ ଲାଗେ ଆମକୁ। ଆଉ ପାଗ ତ ପୁରା ଲାଗବା ଲାଗବା। ଦେଖନ୍ତୁ, ଲିମ୍ବ ଗଛର କଢ଼ି କେତେ ସୁନ୍ଦର ହେଇଛି। ପାରା ମାନେ ସତିକି ଦେଖନ୍ତୁ ଆପଣ, ଏତେ ବଢ଼ିଆ ଜିନିଷ ପାରା, ବଢ଼ିଆ ଗୋଟେ ପକ୍ଷୀ, ଯାହାକି ସେମାନେ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତିନି ଆଉ ବହୁତ ଭଲ ଚିନ୍ତା ତାଙ୍କର। ବାକି ଦେଖନ୍ତୁ, ଲିମ୍ବ ଗଛ ହସୁଛି, ଯାହାକି ଏ ବର୍ଷକୁ ଥରେ। ଲିମ୍ବ ଗଛ ବିଷୟରେ ବି କିଛି ଆଜି କହିବି। ଲିମ୍ବ କଢ଼ ଗୋଟେ ଏତେ ବଢ଼ିଆ ଜିନିଷ, ସେ ପ୍ରତି ବର୍ଷ ବର୍ଷକୁ ଥରେ ହୁଏ ଆଉ ତା ଦେହରେ ବହୁତ ଭଲ ଗୁଣ ଥାଏ। ଆପଣ ଯଦି ପାରୁଛନ୍ତି ଲିମ୍ବ କଢ଼ ଖାଆନ୍ତୁ ନିହାତି, ବର୍ଷକୁ ଥରେ ଦୁଇଥର ଖାଆନ୍ତୁ, ଭଲ। ଆଉ ମୁଁ ତ କାଲି ଖାଇଥିଲି। ଖାସ୍ କରିକି ଏମିତି ହିଁ ପାଗ ଅଛି, ହୋଲି ପାଇଁ କୁଆଡ଼େ ବାହାରିନୁ, ରଙ୍ଗ ଲଗାଇବା ପାଇଁ ବାହାରିବା ଦିନ ସାରା ଅଛି। ଆଉ ପାରାମାନଙ୍କ ସାଙ୍ଗେ ସକାଳ ମସ୍ତିଟା ମୋତେ ବହୁତ ଭଲ ଲାଗେ, ଯାହା ବି ହଉ। ଆଉ ଏଇଠି ସୁନ୍ଦର ଫୁଲ ଫୁଟି ଯାଇଛି, ଦେଖନ୍ତୁ, ବୁଝିଲେ, ଫୁଟି ଯାଇଛି। ଆଉ ଜ୍ୟୋତି ମ୍ୟାଡ଼ାମ୍ ତ ରୋଷେଇରେ ଲାଗିଛନ୍ତି। ସକାଳ ସବୁ କାମ ସରିଯାଇଛି, ନିତ୍ୟକର୍ମ। ଟାଇମ୍ ବି ଦେଖନ୍ତୁ, 7, 7ଟା, 7:30 ହେଇଯାଇଛି ଟାଇମ୍। ଆଉ ବିଛଣା କାମ ସରିଯାଇଛି। ତ ବର୍ତ୍ତମାନ ରୋଷେଇ କ'ଣ ଚାଲିଛି ଦେଖିବା। ତ ରୋଷେଇ ଏମିତି ଚାଲିଛି, ଭଜା, ରାଇସ୍ ହେଇଗଲାଣି। ଆଉ ବର୍ତ୍ତମାନ ସବୁ ଏମିତି ଚାଲିଛି। ଆଉ କ'ଣ କରିବା, ଠାକୁର ପୂଜା ହେବେ, ଜ୍ୟୋତି ମ୍ୟାଡ଼ାମ୍ ଯାଇକି ତାଙ୍କ ନିତ୍ୟକର୍ମ ସାରନ୍ତୁ ଆଗ, ତାପରେ ହୋଲି ପର୍ବ ପାଳନ ହେବ। ଠିକ୍ ଅଛି।
No, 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 no.
Happy Holi. ଆଉ ବଢ଼ିଆ ଗୋଟେ କାମ କମ୍ପ୍ଲିଟ୍ ହେଇଛି ହୋଲିରେ, ଆଉ ସେଲିବ୍ରେସନ ମସ୍ତ ହେଇଛି। ତେଣୁକରି ହୋଲି ସ୍ପେଶାଲ ଆମର ଗୋଟେ ଡିଫରେନ୍ସ ଆଜି ହେଇଗଲା, ୟୁନିକ୍। ଆଉ ହାପି ହୋଲି କାଳିଆଇ। ଆଉ କେମିତି ଦେଖନ୍ତୁ ପୁରା ଆମ ଅବସ୍ଥା, ଆଉ ଲାଗମା ଲାଗମା।
ଭଲ ଲାଗୁନାହିଁ।
ଭଲ ଲାଗୁନାହିଁ। ଆଉ ଚାନ୍ଦା।
ତ ହୋଲି ପୁରା ଅଲଗା ପ୍ରକାର, ଚିହ୍ନି ହେଉନି ଭାଇ। ଦେଖ, ସକାଳେ କୋଉ ରୂପ ଥିଲା, ବର୍ତ୍ତମାନ କୋଉ ରୂପ ହେଇଗଲା।
ହ୍ୱାଟ୍ସଆପ୍ ଛାଡ଼ିଦେ, ଆମର କ୍ଲିୟର ଆସୁନି।
ଟିକେ ରହ। ଆଉ ଏମିତି ସବୁ ପୂଜା ବୋଉ ସାଇଜ ହେଇଯାଅ। ତ ଆମେ ଭାଇ ଲାଷ୍ଟ ଗୋଟେ କଲୋନୀ ଭିତରେ ପଳେଇ ଯାଇଛୁ ହୋଲି ଲଗେଇବୁ ବୋଲି, କିନ୍ତୁ ସେମାନେ ଗାଧୋଇବାକୁ ଆଇଲେଣି। ଦେଖନ୍ତୁ, ହାପି ହୋଲି ପୁଅ।
ହାପି ହୋଲି।
ସମସ୍ତେ ଭଲ ରହିବେ ଆଉ
ନା, ମୁଁ ଆଉ କହିବି।
ନଙ୍ଗୁଟେ ତ ଯାହା ବି ହଉ, ଧଳା ଦେଖା ନା। ଏପଟେ ଆସ, ଏପଟେ ଆସ। ତ ଭାଇ, ଆମେ ଦି ଜଣ ପୁରା ଅବସ୍ଥା ଖରାପ, ଯିଏ ଲୋକ ପୁରା ମଦୁଆ ଭଳିଆ, କିନ୍ତୁ ଭାଇ ମଦ ପିଇନୁ।
ହାପି ହୋଲି। କାମ କରି କରି ଆଇଛୁ।
ମଦ କିନ୍ତୁ ସତରେ ପିଇନୁ ଯିଏ, କିନ୍ତୁ ଆମ ଆଖି ଆଉ ମୁହଁ ଫୁହଁ ଦେଖିଲେ ମଦୁଆ ଅଛି ହେଲା। ତ ଆଜି ଦିନ ଏମିତି ଥିଲା। ଆଉ ବର୍ତ୍ତମାନ ଗାଧୋଇବା ପାଇଁ ବାହାରିଲୁଣୁ। ବହୁତ କିଛି ଭିଡ଼ିଓ ବି ହେଇପାରିଲାନି, ଯେହେତୁ ଆମେ ଅଲଗା ଡ୍ୟୁଟିରେ ଟିକେ ଥିଲୁ, ସେଥିପାଇଁ ଆଉ ଦିନ କିଛି ଭିଡ଼ିଓ ହେଇପାରିଲାନି। ତେଣୁକରି ଯାଇ ବୋଉ ଇଆଡ଼େ ଏଇ। ଠିକ୍ ଅଛି, ବାଏ। ଟାଇମ୍ ଦେଖନ୍ତୁ, 9ଟା ରାତି ହେଇଗଲାଣି। ଆଉ ଫେସ୍ ଦେଖିବେ ଦେଖନ୍ତୁ, ହୋଲି ସରିଲା ପରେ ଟିକେ ଶୋଇପଡ଼ିଥିଲୁ, ସନ୍ଧ୍ୟାବେଳେ ଉଠିଲୁ, ତାପରେ ଫ୍ରେଶ୍ ଫ୍ରାସ୍। ଆଉ ଇଏ ତ ଏମିତି ହୋଲି ହେଇଛି, ଯାହାକି 7 ସପ୍ତାହେ ରହିଯିବ ବୋଧେ, ଘଷିଲେ ବି ଛାଡ଼ୁନି। ଆଉ କ'ଣ କରିବା, ପ୍ରବଳ ହୋଲି। ଆଉ ତ ହୋଲି ଶେଷ। ଯାହା ହଉ, ମୁଁ ଭାବୁଛି ମୋର ଗୋଟେ ସ୍ପେଶାଲ୍ ହୋଲି ହେଇଥିଲା। ବୁଝିଲେ? ଆଉ ଦେଖିବା ରୋଷେଇ କ'ଣ ହେଇଛି, ଜ୍ୟୋତି ମ୍ୟାଡ଼ାମ୍ କ'ଣ କରୁଛନ୍ତି ରୋଷେଇ। ଆଉ ତ ଏମିତିଆ କଥା, ଦେଖିବା ଚାଲନ୍ତୁ। ତ ରାତିର ରୋଷେଇ କ'ଣ ସକାଳେ ଯାହା ହେଇଛି ଦେଖନ୍ତୁ। ପନିର ଆଜି ଯେହେତୁ ମଙ୍ଗଳବାର ଅଛି, ଆଉ ମସଲା କଷା ଚାଲିଛି। 9ଟା ହେଇଗଲାଣି, ତଥାପି ମ୍ୟାଡ଼ାମଙ୍କର ଆମର ସରିନି। ସେ କାମରେ ଲାଗିଛନ୍ତି। ଅଟା ବୁଝିଲେ, ଅଟା ଥୋଇବା ଲାଗିଛନ୍ତି। କ'ଣ କରାଯିବ? ପନିର ପୁରା ପାଣିରେ ଭିଜେଇକି ରଖାହେଇଛି, ଖିଆ ହେବ। କ'ଣ କରିବା ଆଉ? ତ ରୋଷେଇ ସରିଲେ ଖିଆ ହେବ। ଆଉ ୱେଟ୍, ଆଜି ଦିନ ଏମିତି ଥିଲା। ତ ସମସ୍ତଙ୍କୁ ସେଥିପାଇଁ ହୋଲିର ଅଭିନନ୍ଦନ। ଯାହା ହଉ, ଭଲରେ ଭଲରେ ସମସ୍ତେ କାଟିଥିବେ। ଆଉ ମୋର ଏମିତି ଆଜି କଟିଥିଲା। ଡ୍ୟୁଟି ବି ଥିଲା, ଯାହା ହଉ ତା ଭିତରେ ମସ୍ତି କଲୁ, ବହୁତ ମସ୍ତି କଲୁ। ଆଉ 2ଟା ବେଳେ ଗାଧେଇକି ଖାଇକି ଶୋଇ ପଡ଼ିଥିଲୁ। ଏମିତି ଆଉ ବାଏ ବାଏ।